କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ହେଲା ଅଚିହ୍ନା ଯୁବକଙ୍କ ମୃତଦେହ। ଯୁବକଙ୍କର ବୟସ 20 ବର୍ଷ ଭିତରେ ହେବ ବୋଲି ଯାହା ଅନୁମାନ କରାଯାଉଛି। କଟକ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଳେଶ୍ୱର ମନ୍ଦିର ନିକଟ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ ମେଡିକାଲ ପଠାଇଛି। ତେବେ ଇଏ ବଡ଼ ଖବର, ଅଭାବନୀୟ ଖବର ସାମ୍ନାକୁ ଆସୁଛି ଯେ ପୁଣି କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ହେଲା ଅଚିହ୍ନା ଯୁବକଙ୍କ ମୃତଦେହ। ଯୁବକଙ୍କର ବୟସ 20 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। କଟକ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଳେଶ୍ୱର ମନ୍ଦିର ନିକଟ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ ମେଡିକାଲ ପଠାଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ଆଉ ଏକ ଅଚିହ୍ନା ଯୁବକଙ୍କ ମୃତଦେହ। ଯୁବକଙ୍କର ବୟସ 20 ବର୍ଷ ଭିତରେ ହେବ ବୋଲି ଯାହା ଅନୁମାନ କରାଯାଉଛି। କଟକ ଅଗ୍ନିଶମ ବାହିନୀ ଏହି ମୃତଦେହକୁ ଉଦ୍ଧାର କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି ଯେ ତାଙ୍କର ପରିଚୟ କ'ଣ, ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଳେଶ୍ୱର ମନ୍ଦିର ନିକଟ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ ମେଡିକାଲ ପଠାଇଛି। କିନ୍ତୁ ମୃତଦେହର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ପୁଣି କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ହେଲା ଅଚିହ୍ନା ଯୁବକଙ୍କ ମୃତଦେହ। ଯୁବକଙ୍କର ବୟସ 20 ବର୍ଷ ଭିତରେ ହେବ ବୋଲି ଯାହା ଅନୁମାନ କରାଯାଉଛି। କଟକ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଳେଶ୍ୱର ମନ୍ଦିର ନିକଟ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ ମେଡିକାଲ ପଠାଇଛି। ତେବେ ଇଏ ବଡ଼ ଖବର, ଅଭାବନୀୟ ଖବର ସାମ୍ନାକୁ ଆସୁଛି ଯେ ପୁଣି କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ହେଲା ଅଚିହ୍ନା ଯୁବକଙ୍କ ମୃତଦେହ। ଯୁବକଙ୍କର ବୟସ 20 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। କଟକ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଳେଶ୍ୱର ମନ୍ଦିର ନିକଟ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ ମେଡିକାଲ ପଠାଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ କଟକ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ଆଉ ଏକ ଅଚିହ୍ନା ଯୁବକଙ୍କ ମୃତଦେହ। ଯୁବକଙ୍କର ବୟସ 20 ବର୍ଷ ଭିତରେ ହେବ ବୋଲି ଯାହା ଅନୁମାନ କରାଯାଉଛି। କଟକ ଅଗ୍ନିଶମ ବାହିନୀ ଏହି ମୃତଦେହକୁ ଉଦ୍ଧାର କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି ଯେ ତାଙ୍କର ପରିଚୟ କ'ଣ, ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଳେଶ୍ୱର ମନ୍ଦିର ନିକଟ କାଠଯୋଡ଼ି ନଦୀରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ ମେଡିକାଲ ପଠାଇଛି। କିନ୍ତୁ ମୃତଦେହର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ।